22 ତାରିଖରେ ଆସୁଛି ଲଘୁଚାପ। ତେବେ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହୁଛି ଏବଂ ଏ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ସମ୍ଭାବନା ରହୁଛି। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ତେବେ ଆସୁଛି ଲଘୁଚାପ ଏବଂ ଆସନ୍ତା 22 ତାରିଖରେ ଲଘୁଚାପ ଆସିବା ଯାହା ସମ୍ଭାବନା ରହୁଛି ଏବଂ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ଆସୁଛି ଲଘୁଚାପ, ତେବେ ସାର୍, ୟାକୁ ନେଇକି କ'ଣ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ପାଖରେ ରହୁଛି? କେବେ ଆସିବ ଲଘୁଚାପ, କ'ଣ ସାର୍ ପୁରା ଚିତ୍ର?
କାରଣ ଆମର ଏଇ ଯୋଉ ସିଜନରେ ଆସେ, ଆମର ନଭେମ୍ବର 15ରୁ ଡିସେମ୍ବର 31 ଭିତରେ ଯୋଉ ସିଷ୍ଟମ ଗୁଡା ଆସେ, ପ୍ରାୟ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ସେ ଯାଇଥାଏ। କିନ୍ତୁ ସମୟ ସମୟ ତାର ଇମ୍ପାକ୍ଟ ଯୋଉ ଅପର ପୋର୍ସନ, ଯୋଉ ୱିଣ୍ଡ ପାଟର୍ନ, ସେଥିରେ ଓଡ଼ିଶାରେ ବର୍ଷା ହଉଥାଏ। କିନ୍ତୁ ଏ ସିଷ୍ଟମ ବି ସେଇ ପ୍ରକାର ରହୁଛି। ଇଏ ଯଦିଓ ହଉଛି, କିନ୍ତୁ 28 ତାରିଖ ବେଳକୁ ସେ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ଗୋଟି କ୍ରସ୍ କରିବ। କିନ୍ତୁ ତା ପ୍ରଭାବରେ ଯୋଉ ୱିଣ୍ଡ ପାଟର୍ନ ରହିବ, ୱିଣ୍ଡରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି 26ରୁ 28 ଭିତରେ, ଯୋଉଟାକି ବେଶୀ ବିଶେଷ କରି ଉପକୂଳ ଗଞ୍ଜାମ, ପୁରୀ ଆଉ ଖୋର୍ଦ୍ଧା, ଏଇ ତିନିଟା ଜିଲ୍ଲାରେ ଅଧିକ ବର୍ଷା ରହୁଛି। କିନ୍ତୁ ଅନ୍ୟ ବି ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଏଗୁଡ଼ା ବି, କଳାହାଣ୍ଡି, ଏଠି ବି ବର୍ଷାର ସମ୍ଭାବନା ଅଛି।
ଆଜ୍ଞା, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା ଯୋଡ଼ିଥିବାରୁ। ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆମ ସହିତ ଯୋଡ଼ିଥିଲେ। ବାବଦରେ ଆମେ ଆଲୋଚନା କରୁଥିଲୁ କି ଆସୁଛି ଲଘୁଚାପ ଏବଂ କୁହାଯାଉଛି କି 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବ ଏବଂ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ହେବ ଏବଂ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।